ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମ ମୋରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଝଡ଼ ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏହା ପାରାଦୀପଠାରୁ 590 କିଲୋମିଟର ଦୂରରେ ରହିଛି। ସାମୁଦ୍ରିକ ଝଡ଼ ମୋରା ପ୍ରଭାବରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମୋରା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପାରାଦୀପ ଓ ଗୋପାଳପୁରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ସାଇକ୍ଲୋନ୍ ଷ୍ଟର୍ମ ମୋରା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଥିଲା, ତାର ଉତ୍ତର ଆଡ଼କୁ ଗତି ଥିଲା। ଲାଷ୍ଟ 6 ଆୱାର୍ସରେ ଘଣ୍ଟା ପ୍ରତି 11 କିଲୋମିଟର ଥିଲା ଗତି ଏବଂ ସେ ବର୍ତ୍ତମାନ ପାରାଦ୍ୱୀପ ଠାରୁ ପ୍ରାୟ 590 କିଲୋମିଟର ଦକ୍ଷିଣ ପୂର୍ବ ସ୍ଥିତ ଅଛି। ଆଉ ନେକ୍ସଟ 12 ଆୱାର୍ସ ଭିତରେ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ବି ସମ୍ଭାବନା ରହୁଛି।
ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ Mother Teresa Excellence Award. International Friendship Society ପକ୍ଷରୁ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କୁ ମଦର ଟେରେସା ଏକ୍ସେଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଦିବାସୀ ଓ ଦଳିତଙ୍କ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ଡାକ୍ତର ମିଶ୍ରଙ୍କୁ ଏହି ସମ୍ମାନରେ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ରହୁଥିବା ଡାକ୍ତର ଶରତ ଚନ୍ଦ୍ର ମିଶ୍ର କଳାହାଣ୍ଡି ଓ କେନ୍ଦୁଝର ଗ୍ରାମାଞ୍ଚଳରେ କାମ କରିବା ସହ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସା ସେବା ଯୋଗାଇଛନ୍ତି।
ଆୱାର୍ଡ଼ ପାଇଲା ପରେ ତ ମୁଁ ବହୁତ ଖୁସି, ଉତ୍ସାହିତ। କିନ୍ତୁ ବର୍ତ୍ତମାନ ସ୍ତରରେ ସରକାର ଲେଭେଲରେ ଯଦି ମୁଁ ସେତିକି ଉତ୍ସାହ ପାଇବି, ଆହୁରି ଖୁସି ହେବି। ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଜନସାଧାରଣଙ୍କର ସେବା କରି ଚାଲିବି ବିଭିନ୍ନ କ୍ଷେତ୍ରରେ, କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ ବି ମୁଁ ଅଛି ଏବଂ ସାମାଜିକ କ୍ଷେତ୍ରରେ ବି ମୁଁ ଲୋକମାନଙ୍କର ବି କାମ କରିଛି, କରୁଥିବି।
ଭାଙ୍ଗୁଛି ଲାଲ ବାହିନୀର ଗଡ଼। ବିଭିନ୍ନ ପ୍ରଲୋଭନର ଶିକାର ହୋଇ ମାଓ ସଂଗଠନରେ ସାମିଲ ହୋଇଥିବା 3 ଜଣ ମାଓବାଦୀ ଆଜି ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ କୃଷ୍ଣା, ସିଦ୍ଧାର୍ଥ ବେହେରା ଓରଫ ଭୀମ, ମହିଳା କ୍ୟାଡର ଫୁଲମୁଣ୍ଡା ଓରଫ ଗୁରୁବାରୀ। ଆତ୍ମସମର୍ପଣ କରିଥିବା ଏହି 3 ଜଣ ମାଓବାଦୀଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ଏହି ମାଓବାଦୀମାନେ ସକ୍ରିୟ ଥିଲେ। ଗତ 20 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ମହୁଲପଡ଼ା ଥାନା ଅନ୍ତର୍ଗତ ଜଙ୍ଗଲରେ ପୋଲିସ ସହ ଗୁଳି ବିନିମୟ, ଅନୁଗୁଳ ସମ୍ବଲପୁର ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଏମାନେ ସାମିଲ ଥିବା ପୋଲିସ କହିଛି। ସିଦ୍ଧାର୍ଥଙ୍କୁ ଧରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଏବଂ ଧରିବା ପାଇଁ 1 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା।
ଝାଡ଼ଖଣ୍ଡ, ଓଡ଼ିଶାରେ more than 25 exchange of fire ସାମିଲ ଥିଲା। ସେ ଯେତେବେଳେ ପାର୍ଟି ଛାଡ଼ିବା ସମୟରେ ସେ ଏସଡିଏସ୍ ଡିଭିଜନରେ ଏଜ୍ ଏ କମାଣ୍ଡର କାମ କରୁଥିଲା। ସେ ବିଗତ 2016 ମସିହାରେ ରାଉରକେଲା ଯେତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତିନିଟା ଏକ୍ସଚେଞ୍ଜ ଅଫ୍ ଫାୟାର ମେ ସେ ସାମିଲ ଥିଲେ। ସେ ମାଓବାଦୀ ପଲିସି କେ ତାଙ୍କ କାର୍ଯ୍ୟକଳାପ ସେ ନାଖୁସ ହେଇକି ସେମାନେ ପୁଲିସ ସମକ୍ଷ ସରେଣ୍ଡର କରିଛନ୍ତି।
ଦମ୍ପତିଙ୍କୁ ହାଣି ଲକ୍ଷାଧିକ ଟଙ୍କାର ଗହଣା ଓ ଟଙ୍କା ଲୁଟ୍। ଗୁରୁତର ଅବସ୍ଥାରେ ଦମ୍ପତିଙ୍କୁ କଟକ ସ୍ଥାନାନ୍ତର। ଏଭଳି ଅଭାବନୀୟ ଘଟଣା ଘଟିଛି କେଉଁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁର ମୁକ୍ତାପୁରରେ। ରବିକାନ୍ତ ବେହେରାଙ୍କ ଘରେ ରାତି ପ୍ରାୟ 3ଟାରେ ଗ୍ରିଲ୍ ତାଡ଼ି ପଶିଥିଲେ 5 ଜଣ ଡକାୟତ। ମୁଖା ପିନ୍ଧିଥିବା ଏହି ଡକାୟତମାନେ ରବିକାନ୍ତ ଓ ତାଙ୍କ ସ୍ତ୍ରୀ ଶୋଇଥିବା ଘରର କବାଟ ଭାଙ୍ଗି ଭିତରେ ପଶିଥିଲେ। ରବିକାନ୍ତଙ୍କ ଘରୁ ଡକାୟତମାନେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ସହ ନଗଦ 20,000 ଟଙ୍କା ଲୁଟ୍ କରିଥିଲେ। ଏହାସହ ତାଙ୍କ ଘରେ ଭଡ଼ାରେ ରହୁଥିବା ଜଣେ ରେଳବାଇ କର୍ମଚାରୀଙ୍କ ଘରେ ମୋବାଇଲ ଇତ୍ୟାଦି ମଧ୍ୟ ଲୁଟ୍ କରିଥିଲେ। ପ୍ରତିବାଦ କରିବାରୁ ଡକାୟତମାନେ ରବିକାନ୍ତ ଓ ତାଙ୍କ ସ୍ତ୍ରୀକୁ ଶାବଳ, ଭୁଜାଳି ଓ ଖଣ୍ଡାରେ ହାଣି ପକାଇଥିଲେ। ଗୁରୁତର ଦମ୍ପତିଙ୍କୁ ପ୍ରଥମେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 5 ଜଣ ଡକାୟତଙ୍କ ମଧ୍ୟରୁ ଜଣେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ଅନ୍ୟମାନେ ଓଡ଼ିଆରେ କଥା ହେଉଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଚାରିଜଣ ଲୋକ ଭୁଜାଲି ଆଉ ଶାବଳ ଧରିକି ଭାଇକି ଏକ ବ୍ୟାଗ୍ ଚାର୍ଜ କରିଦେଲେ। ଭାଇ ଖସି ପଡ଼ିଲେ। ତାପରେ ଭାଉଜକୁ ଆଟାକ୍ କଲେ। ଭାଉଜକୁ ଆଟାକ୍ କଲେ ବେଳେ ଭାଉଜ କହିଲେ ଯେ ଯାହା ଅଛି ନେଇଯାଅ, ମୋର ସୁନା ଗହଣା ଯାହା ଅଛି ଏହା ନେଇଯାଅ ପଛେ ଆମକୁ ମାରନି, ଛାଡ଼ିଦିଅ। ଭାଉଜ ଚାବି ନେଇକି ଦେଇଦେଲେ। ସେମାନେ ଟଙ୍କା ବି ବାହାର କରିକିରି ସେମାନେ ନେଇକିରି ପଳେଇଲେ।
ବିହାରର କୁଖ୍ୟାତ ଅପରାଧୀ ସନାତନ ମହତୋ ପୁରୀରୁ ଗିରଫ। ସନାତନ ଦୀର୍ଘ 14 ବର୍ଷ ଧରି ବିହାରରୁ ଫେରାର ହୋଇ ନିଜର ପରିଚୟ ବଦଳାଇ ପୁରୀରେ ମାର୍ବଲ ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତକାଲି ସେ ଏକ ମହିଳାଙ୍କ ସହ ଝଗଡ଼ା କରିବା ଅଭିଯୋଗରେ ଚନ୍ଦନପୁର ପୋଲିସ ତାଙ୍କୁ ଅଟକାଇ ରଖି ପଚରାଉଚରା କରିଥିଲା।
ବିହାର ପୋଲିସର ସୂଚନା ଅନୁଯାୟୀ 14 ବର୍ଷ ଧରି ସନାତନ ଫେରାର ଥିବାବେଳେ ତାଙ୍କ ନାଁରେ 2ଟି ୱାରେଣ୍ଟ ରହିଛି। ସନାତନ ନାଁରେ 12ରୁ ଅଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଚନ୍ଦନପୁର ପୋଲିସ ପାଟନା ପୋଲିସକୁ ଖବର ଦେବା ପରେ ସନାତନକୁ ଆଜି ପୁରୀ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ବିହାର ପୋଲିସ।
ତାଙ୍କ ଖବରରେ ବର୍ତ୍ତମାନ ସୁରେଶ ଯାଦବ ସବ୍ ଇନ୍ସପେକ୍ଟର ପାଟନାରୁ ଆସିଛନ୍ତି ଏବଂ ସିଏ ଲୋକାଲ ଆମର ସବ୍ କଲେକ୍ଟରଙ୍କ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିଛନ୍ତି। ତାପରେ ସେ ଟ୍ରାନଜିଟ୍ ରିମାଣ୍ଡ ନେଇକି ବର୍ତ୍ତମାନ ଯିବେ ଏବଂ ଯେଉଁ ୱାରେଣ୍ଟ ତାଙ୍କର ଅଛି, ସେ ବର୍ତ୍ତମାନ ପାଟନାରେ ସେ ୱାରେଣ୍ଟରେ ତାଙ୍କୁ କୋର୍ଟରେ ଦାଖଲ କରାଯିବ।
ରାଜ୍ୟବ୍ୟାପୀ ମେଡିସିନ ଇ ପୋର୍ଟାଲକୁ ବିରୋଧ କରିଛି Utkal Chemist and Druggist Association. ଆଜି ମଧ୍ୟରାତ୍ରିରୁ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମେଡିସିନ ଦୋକାନଗୁଡ଼ିକ ବନ୍ଦ ରହିବ। ତେବେ ଏହି ସମୟ ମଧ୍ୟରେ ମେଡିକାଲ ପାଖରେ ଥିବା ଦୋକାନଗୁଡ଼ିକ ଉପରେ ଅଧିକ ନିର୍ଭର କରୁଥିବାରୁ ସାଧାରଣ ରୋଗୀ ସାମାନ୍ୟ ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି। ତେବେ ଇ ପୋର୍ଟାଲ ବ୍ୟବସ୍ଥା ଆରମ୍ଭ ହେଲେ ସାଧାରଣ ମେଡିସିନ ଦୋକାନୀ କ୍ଷତିଗ୍ରସ୍ତ ହେବେ ବୋଲି କିଛି ଦୋକାନୀ ମତ ଦେଇଛନ୍ତି। ସେହିପରି ଇ ପୋର୍ଟାଲରେ ମେଡିସିନ ମିଳିଲେ ସବୁ ବର୍ଗର ଲୋକଙ୍କ ପାଇଁ ସହାୟକ ହୋଇପାରିବ ନାହିଁ। ଏବେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକେ ଇଣ୍ଟରନେଟ୍ ବିଷୟରେ ଜାଣିନାହାନ୍ତି। ଫଳରେ ନିଶା ଔଷଧ ଗୁଡ଼ିକର ମଧ୍ୟ ବ୍ୟବହାର ଅନଲାଇନ୍ ମାଧ୍ୟମରେ ବୃଦ୍ଧି ପାଇବା ଆଶଙ୍କା ପ୍ରକାଶ କରିଛନ୍ତି କିଛି ଦୋକାନୀ। ସୋଆ ଫେକ୍ ପ୍ଲେସମେଣ୍ଟ ମାମଲା ଚେର ବାହାର ରାଜ୍ୟକୁ ଲମ୍ବିଛି। ଏଥିପାଇଁ 25 ଜଣଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଏହି 25 ଜଣଙ୍କୁ ଜେରା ପାଇଁ ବାହାର ରାଜ୍ୟକୁ ଯିବ ପୋଲିସ ଟିମ୍। ଏଥିପାଇଁ 3ଟି ଟିମ୍ ଗଠନ କରାଯାଇଛି। ସେପଟେ ପ୍ଲେସମେଣ୍ଟ ମାମଲାରେ ଗିରଫ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କୁ ରିମାଣ୍ଡରେ ନେବାକୁ ପୁଣି ଆବେଦନ କରିବ କମିଶନରେଟ୍ ପୋଲିସ। ସୋଆ ତାତି ଏବେ କଟକରେ। ଓଡ଼ିଶା ଷ୍ଟୁଡେଣ୍ଟ ଲିଡର ଫୋରମ୍ ତରଫରୁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ମୁଖ୍ୟ ମନୋଜ ନାୟକଙ୍କୁ ଗିରଫ ଦାବି। ସୋଆ ବିଶ୍ୱବିଦ୍ୟାଳୟ ପ୍ଲେସମେଣ୍ଟ ଠକେଇ ଘଟଣାରେ ସରକାରୀ ଦଳର ନେତାଙ୍କ ସମ୍ପୃକ୍ତି ଥିବା ନେଇ ଘଟଣାର ତଦନ୍ତ ଦାବି କରିଛି ଷ୍ଟୁଡେଣ୍ଟ ଲିଡର ଫୋରମ୍। ଏନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛି ଷ୍ଟୁଡେଣ୍ଟ ଲିଡର ଫୋରମ୍।